ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଲତଳ ନିକଟରେ ଅକ୍ଷିମୁଠି ଅନୁକୂଳ ହୋଇଛି। ଆଜିର ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ଜମିରେ ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଜି ଯେମିତି ଚାଷୀ ତାର ଚାଷ କାମକୁ ଅନୁକୂଳ କରେ ଧାନ ବୁଣିକିରି, ଠିକ୍ ସେଭଳିଆ ଆଜି ଯଦି ଆମେ କହିବା, ଆଜି ଜଗନ୍ନାଥଙ୍କର ଯେଉଁ ରଥ, ତାର ମଧ୍ୟ ରଥ କାମ ଆଜି ଅନୁକୂଳ ହୁଏ। ସାରା ଦେଶରେ ଏଇ ପ୍ରକାର ଚାଷୀମାନେ ତାର କିଏ କେଉଁ ଢଙ୍ଗରେ ତାର ଚାଷ କାମକୁ ଆରମ୍ଭ କରିଥାଏ। ସେଇ କ୍ରମରେ ଆଜି ମୁଁ ଭାରତ ସରକାର ମନ୍ତ୍ରୀ ହିସାବରେ ଦ୍ୱିତୀୟ ଥର ପାଇଁ ମୁଁ ଏଇ ଜିଲ୍ଲାକୁ ଆସିଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଏଠି ଯେଉଁ ଆରମ୍ଭ କରାହେଲା, ସେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି।